ଭଦ୍ରକର ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ। ଆସନ୍ତାକାଲିଠାରୁ ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ କାଳୀ ପୂଜାଠାରୁ 7 ଦିନ ପର୍ଯ୍ୟନ୍ତ ସପ୍ତମାତୃକା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ଅବସରରେ ପୀଠରେ ସପ୍ତ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ତେଣୁ ଏ 7 ଦିନ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ସହ ମାଙ୍କର ପୂଜାର୍ଚ୍ଚନା କରାଯିବ। ମାଙ୍କ ବେଢ଼ା ଭିତରକୁ ଭକ୍ତଙ୍କୁ ବାରଣ କରାଯାଇଛି। ସେଥିପାଇଁ ପୀଠରେ କୌଣସି ସାଜସଜା ମଧ୍ୟ ନାହିଁ। କେବଳ 7 ଜଣ ପୂଜକ ରହି ମାଙ୍କର ପୂଜାର୍ଚ୍ଚନା କରିବା ସହ ମହାଯଜ୍ଞ ସମ୍ପନ୍ନ କରିବେ।
ଆମର ପ୍ରଶାସନ ନିୟମ ଅନୁସାରେ ମନ୍ଦିର ଭିତରେ କେବଳ 7 ଜଣ ହିଁ ରହିପାରିବେ। ଏହି ନିୟମକୁ ନେଇ ମାଙ୍କର ସପ୍ତମାତୃକା ବେଶ, ମାଙ୍କ ପାଖରେ ସପ୍ତ ଦିବସ ବ୍ୟାପୀ 108ର ଚଣ୍ଡୀପାଠ ଏବଂ ଗୀତା ପାଠ, ଭାଗବତ ପାଠ ଏବଂ ରୁଦ୍ରାଭିଷେକ, ଏ ସମସ୍ତ କାର୍ଯ୍ୟକ୍ରମ କିପରି ଯେଉଁ ସାମାଜିକ ଦୂରତ୍ୱ ଅବଲମ୍ବନ କରି, ମୁହଁରେ ମାସ୍କ ପରିଧାନ କରି ଏ ସମସ୍ତ କାର୍ଯ୍ୟକ୍ରମ କିପରି ସମ୍ପାଦନ ହୋଇପାରିବ, ତାହା ଆମର କମିଟି ସ୍ଥିର କରିଛି।
କୋଭିଡ଼ ମହାମାରୀ ବର୍ତ୍ତମାନ ଚାଲିଛି, ତାକୁ ଆଖି ଆଗରେ ରଖି ପ୍ରଶାସନର ନିର୍ଦ୍ଦେଶ, ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଉ ଆମର ଟ୍ରଷ୍ଟି ବୋର୍ଡ଼ ମ୍ୟାନେଜର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଏସ୍ପି ମହୋଦୟଙ୍କର ତତ୍ତ୍ୱାବଧାନରେ ଆମେ କୋଭିଡ଼ ଗାଇଡ଼ଲାଇନକୁ ଭଲ ଭାବେ ପାଳନ କରି 7 ଜଣରେ ଏଥର ବିଶ୍ୱଶାନ୍ତି ମହାଯଜ୍ଞ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
କ'ଣ କହିମୁ ଆଜ୍ଞା, ଆମେ ସବୁ ବର୍ଷ ତ ଆସୁ, ପୁରା ଜାକଜମକରେ ଭଲ ମନ୍ଦରେ ଦେଖିକିନି ଆମେ ମାଆଙ୍କ ପାଖରୁ ଦର୍ଶନ କରି ପୁରା ପାଖରୁ ଯାଉ। କିନ୍ତୁ ଏମିତି ତ କରୋନା ଗୋଟେ ସମସ୍ୟା କରିଦେଇଛି ଯେ ସେ ସାରା ଦୁନିଆକୁ ପୁରା ବ୍ୟାପି ଦେଇଛି। ଆଉ ତାରି ପାଇଁ ଆମ ମନ ଦୁଃଖ। ଠାକୁରଙ୍କ ପୀଠରୁ ଆସୁଛୁ, କିନ୍ତୁ ମାଆଙ୍କ ପାଖକୁ ଫେରି ଯାଉଛୁ ଦୁଆରୁ।